ଦ୍ୱାରା ପ୍ରଭାବିତ ଚୀନ ଏବଂ ଅନ୍ୟାନ୍ୟ ଦେଶକୁ ସହାୟତା ଦେବା ନିମନ୍ତେ 100 ନିୟୁତ ଡଲାର ବ୍ୟୟ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରସ୍ତୁତ ଥିବା କଥା ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଘୋଷଣା କରିଛନ୍ତି। ଏକ ବିବୃତ୍ତିରେ ପମ୍ପିଓ କହିଛନ୍ତି ଯେ ବୈଧାନ୍ୟତା ପୂର୍ବକ ଆମେରିକା ଘରୋଇ ସେକ୍ଟର ପ୍ରଦତ୍ତ ଶହ ଶହ ନିୟୁତ ଡଲାରକୁ ସମ୍ବଳ କରି ସରକାରଙ୍କର ଏହି ପ୍ରତିଶ୍ରୁତି କରୋନା ଭାଇରସ ପ୍ରକୋପ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକା ବଳିଷ୍ଠ ନେତୃତ୍ୱ ପ୍ରଦର୍ଶନ କରିଛି। କରୋନା ଭାଇରସ ପୀଡ଼ିତ ଦେଶମାନଙ୍କୁ ପ୍ରତ୍ୟକ୍ଷ ଏବଂ ବହୁସ୍ତରୀୟ ସଂଗଠନ ଦ୍ୱାରା ଏହି ପାଣ୍ଠି ପ୍ରଦାନ କରାଯାଇ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କର ଏହି ପ୍ରତିଶ୍ରୁତିକୁ ପାଳନ କରାଯିବ। ଗତ ସପ୍ତାହରେ ଆମେରିକା ବୈଦେଶିକ ବିଭାଗ ଚୀନକୁ ପ୍ରାୟ 18 ଟନ୍ ଡାକ୍ତରୀ ଉପକରଣ ପଠାଇବାର ବନ୍ଦୋବସ୍ତ କରିଥିଲା। ସେପଟେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 700 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପିଥିବା ଜଣାପଡ଼ିଛି। କରୋନା ସ୍ଥିତିର ମୁକାବିଲା ପାଇଁ ଉହାନରେ 10 ଦିନରେ ପ୍ରଥମ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏହା ସହ ଆଉ ଆଠଟି ହସ୍ପିଟାଲ ନିର୍ମାଣ ହେବାର ଯୋଜନା କରାଯାଇଛି। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ କେତେକ ସ୍ଥାନରେ ଲାଗି ରହିଛି ବର୍ଷା। ଏହି ଅବସ୍ଥା ଆସନ୍ତା 2 ଦିନ ଲାଗି ରହିବା ସହ ଘନ କୁହୁଡ଼ିରେ ଢାଙ୍କି ହୋଇଯିବ ଉତ୍ତର ପଶ୍ଚିମ ଓଡ଼ିଶା। ତେବେ 10 ତାରିଖ ପରଠାରୁ ବଢ଼ିବ ଶୀତ ଏବଂ 10 ଓ 11 ତାରିଖରେ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ବିହାର ଓ ଏହାର ପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏପରି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରୁ ଆସନ୍ତା 9 ତାରିଖ ଅପରାହ୍ନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଗଜପତି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ କୁହାଯାଇଛି। ବିବାଦୀୟ ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧୀ ହିଂସାକାଣ୍ଡ ପାଇଁ ଜଣେ 15 ବର୍ଷ ନାବାଳକକୁ ସାବାଳକ ସଜାଇ ପୋଲିସ 42 ଦିନ କାଳ ଜେଲରେ ରଖିଥିଲା। ଡିସେମ୍ବର 19ରେ ଲକ୍ଷ୍ନୌଠାରେ ସିଏଏ ବିରୋଧୀ ହିଂସାକାଣ୍ଡରେ ସେ ସାମିଲ ଥିବା ପୋଲିସ ସନ୍ଦେହ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସେପଟେ ନାବାଳକ ଜଣକ ଭୟଭୀତ ହୋଇ ନିଜକୁ ସାବାଳକ ବୋଲି ପରିଚୟ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନାବାଳକର ଓକିଲ ୟାସବ ହୁସାଇନ ରିଜଭି କହିଛନ୍ତି, ସରକାର ନାବାଳକର ସମ୍ପତ୍ତି ଜବତ କରିବାକୁ ନୋଟିସ୍ କରିଥିଲେ। ଏହାର ଜବାବ ଦେବା ପାଇଁ ଆମେ ସମସ୍ତେ ଦସ୍ତାବିଜ ସଂଗ୍ରହ କରିଥିଲୁ। ଏହି ସମୟରେ ଆଧାର କାର୍ଡରୁ ଜଣାପଡ଼ିଥିଲା ଯେ ସେ ଜଣେ ନାବାଳକ। ଆଧାର କାର୍ଡ ଅନୁଯାୟୀ ତାଙ୍କ ବୟସ 15 ବର୍ଷ। ଏହାପରେ ଆମେ ଲକ୍ଷ୍ନୌ ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ। ପୋଲିସ ତାକୁ କାହିଁକି ସାବାଳକ ଭାବେ ବ୍ୟବହାର କରିଛି, ଏଥିସହ ତାଙ୍କର ବିଚାର ନାବାଳକ ଜଷ୍ଟିସ ଆକ୍ଟ ଅନୁଯାୟୀ କାହିଁକି ବିଚାର କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲୁ। ଏ ଘଟଣାର 42 ଦିନ ପରେ ନାବାଳକ ଜଣକ ଜେଲରୁ ମୁକୁଳିଛନ୍ତି। ପଶ୍ଚିମବଙ୍ଗ ମାଲଦାର ମୂଳ ବାସିନ୍ଦା ନାବାଳକ ଜଣକ ନାଁରେ ହତ୍ୟା ଉଦ୍ୟମ ଓ ପ୍ରାଣଘାତୀ ଅସ୍ତ୍ରଶସ୍ତ୍ର ଧରି ଦଙ୍ଗା କରିବା ଭଳି ମାମଲା ପୋଲିସ ଲଗାଇଥିଲା। ବିଚ୍ ରାସ୍ତାରେ ଜଣେ ବିଚାରପତିଙ୍କ ପୁଅ ଓ ପତ୍ନୀଙ୍କୁ ନିଜ ସର୍ଭିସ ରିଭଲଭରରେ ଗୁଳି କରି ହତ୍ୟା କରିଥିବା ଉକ୍ତ ଜଜ୍ ପିଏସ୍କୁ ଶେଷରେ ମୃତ୍ୟୁଦଣ୍ଡ ମିଳିଛି। ମାମଲା ବିଚାର କରି ହରିୟାଣାର ଏକ ଟ୍ରାଏଲ କୋର୍ଟ ପିଏସ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଇପିଏସ୍ରେ ଏକାଧିକ ଧାରା ସହ ହତ୍ୟା, ଭୁଲ ତଥ୍ୟ ଦେବା ଓ ଆର୍ମସ ଆକ୍ଟ ଅନୁଯାୟୀ ମହିପାଲ ନାଁରେ ମାମଲା ରୁଜୁ କରାଯାଇଥିଲା। ଦୀର୍ଘ 2 ବର୍ଷ 5 ମାସ ଧରି କୋର୍ଟ 64 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ତର୍ଜମା କରି ଶେଷରେ ମହିପାଲକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।